ଜଣାପଡ଼ିଲା ଟେଷ୍ଟରୁ ବାଦ୍ ପଡ଼ିବାର କାରଣ। ଅନୁଷ୍କାଙ୍କ ସହ ନାହିଁ ଆଉ ଭଲ ସମ୍ପର୍କ। ପରିବାରରେ ଫାଟ ପାଇଁ ଚିନ୍ତାରେ କିଙ୍ଗ କୋହଲି। ଭାରତୀୟ କ୍ରିକେଟର ଷ୍ଟାର ପ୍ଲେୟାର ବିରାଟ କୋହଲି ବିଶ୍ୱ କ୍ରିକେଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ। ତାଙ୍କର କୋଟି କୋଟି ଫ୍ୟାନ୍ ଏବଂ ଫଲୋଅର୍ସ। ଏମିତିକି ବିରାଟଙ୍କ ଏକ ଝଲକ ପାଇବା ପାଇଁ ଆସନ୍ତି ପ୍ରଶଂସକ। ତେବେ କ୍ରିକେଟ ଲାଇଫ୍ ସହ ପର୍ସନାଲ ଲାଇଫ୍ରେ ମଧ୍ୟ ଚର୍ଚ୍ଚାରେ ରୁହନ୍ତି ବିରାଟ। ଅନେକ ସମୟରେ ତାଙ୍କ ପୋଷ୍ଟ ହୁଏ ଭାଇରାଲ। ବିରାଟଙ୍କ ପର୍ସନାଲ ଲାଇଫକୁ ଦେଖିଲେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବାହା ହୋଇଛନ୍ତି ସେ। ଉଭୟ ଏକାଠି ଫଟୋ ସେୟାର କରନ୍ତି, ପରସ୍ପର ପ୍ରତି ଭଲ ପାଇବା ମଧ୍ୟ ଜାହିର କରନ୍ତି। ସେମାନଙ୍କୁ ଏବେକାର ଶ୍ରେଷ୍ଠ କପୁଲ ବୋଲି ମାନନ୍ତି ଲୋକେ। ତେବେ ଆପଣ ଦେଖିଥିବେ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳୁନାହାନ୍ତି ବିରାଟ। ପ୍ରଥମେ ସେ ଦୁଇଟି ଟେଷ୍ଟ ଖେଳିବେନି ବୋଲି କୁହାଗଲା। କିଛି ବ୍ୟକ୍ତିଗତ କାରଣ ଥିବା କହିଲା ବିସିସିଆଇ। ପରେ କିନ୍ତୁ ପୁରା ସିରିଜରୁ ବାଦ୍ ପଡ଼ିଥିଲେ କୋହଲି। ଏହାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିଲା। ଏସବୁ ଭିତରେ ଆଉ ଗୋଟିଏ ଚର୍ଚ୍ଚା ଏବେ ଜୋର ଧରିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେହି କେହି କହୁଛନ୍ତି କୁଆଡ଼େ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ମଧ୍ୟରେ କିଛି ଠିକ୍ ନଥିବା ଆସିଛି ଖବର। ଏକଥା ଆମେ ନୁହେଁ, ବରଂ ନେଟିଜେନ୍ସିମାନେ କହୁଛନ୍ତି, ଯାହା ଶୁଣିବା ପରେ ନିରାଶ ହୋଇଛନ୍ତି ବିରାଟଙ୍କ ଫ୍ୟାନ୍। ନେଟିଜେନ୍ସଙ୍କ କହିବା କଥା ହେଲା, ଅନୁଷ୍କାଙ୍କ ସହ ଖୁସି ନାହାନ୍ତି ବିରାଟ। ସେମାନଙ୍କ ସମ୍ପର୍କରେ ଫାଟ ଆସିଗଲାଣି, ଆଗ ଭଳି ଆଉ ଭଲ ପାଇବା ନାହିଁ। ଏମିତିକି ଉଭୟ ଡିଭୋର୍ସ ନେବାକୁ ମଧ୍ୟ ଚାହାନ୍ତି। ତେଣୁ ଅନୁଷ୍କାଙ୍କୁ ମନେଇବାକୁ ଛୁଟି ନେଇଛନ୍ତି ବିରାଟ। ଟେଷ୍ଟ ସିରିଜ ମଧ୍ୟ ଖେଳୁନାହାନ୍ତି। ତେବେ ଏହା କେବଳ ଗୋଟିଏ ଚର୍ଚ୍ଚା। ଏମିତି ବି ବିରାଟଙ୍କ ପକ୍ଷରୁ ଟେଷ୍ଟ ସିରିଜର ପ୍ରକୃତ କାରଣ କୁହାଯାଇନି। ଏଠାରେ ଆମେ କହି ରଖୁଛୁ ଯେ 2017 ଡିସେମ୍ବରରେ ପରସ୍ପରକୁ ବାହା ହୋଇଥିଲେ ବିରାଟ ଏବଂ ଅନୁଷ୍କା। ଇଟାଲୀରେ ସେମାନଙ୍କର ବିବାହ ହୋଇଥିଲା। ବଡ଼ ଧୁମଧାମରେ ପଡ଼ିଥିଲା ହାତଗଣ୍ଠି। ଆଉ ବିବାହ ଉତ୍ସବରେ ସାମିଲ ହୋଇଥିଲେ ଅନେକ ଷ୍ଟାର କ୍ରିକେଟର ଏବଂ ବଲିଉଡ ତାରକା। ସେବେଠୁ ଉଭୟ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଫ୍ୟାନ୍ମାନେ ମଧ୍ୟ ସେମାନଙ୍କୁ ଅନ୍ଧ ଭାବେ କରୁଥିଲେ ଫଲୋ। କିନ୍ତୁ ଦିନ ବଢ଼ିବା ସହ ସମ୍ପର୍କରେ ତିକ୍ତତା ଆସିଥିବା ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଗଲାଣି। ତେଣୁ ପରସ୍ପର ଠାରୁ ଅଲଗା ହେବାକୁ ସେମାନେ ଚିନ୍ତା କରୁଛନ୍ତି। ଏପରିକି ସମ୍ପର୍କକୁ ଆଗ ଭଳି ରଖିବାକୁ ଭଲ ପ୍ରୟାସ କରିଥିଲେ, ହେଲେ କିଛି କାମ ଦେଇନଥିଲା। ତେଣୁ ସେମାନେ ଚରମ ନିଷ୍ପତ୍ତି ନେବାକୁ ମଧ୍ୟ ଦେବାକୁ ଯାଉଥିବା ନେଟିଜେନ୍ସି କମେଣ୍ଟ କରିଛନ୍ତି। ଆଉ କେହି କେହି ଅନୁଷ୍କା ଗର୍ଭବତୀ ଅଛନ୍ତି କହୁଛନ୍ତି। ତେଣୁ ବିରାଟ ଏହି ସମୟରେ ତାଙ୍କ ପାଖରେ ରହିବା ଜରୁରୀ। ତେଣୁ ମ୍ୟାଚ୍ ଖେଳୁନଥିବା ପ୍ରକାଶ କରିଛନ୍ତି। ସେ ଯାହା ହେଉନା କାହିଁକି, ଏମିତି ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ବିରୁଷ୍କାଙ୍କ ଫ୍ୟାନ୍। କାରଣ ଅନେକ ସେମାନଙ୍କୁ ଆଦର୍ଶ ଭାବେ ଭାବି ନେଇଥିଲେ। ଆଉ ସେମାନଙ୍କ ଲଭ୍ ଷ୍ଟୋରି ମଧ୍ୟ ଅନେକ ସମୟରେ ପ୍ରଶଂସା ସାଉଁଟିଥିଲା। କିନ୍ତୁ ସତ କ'ଣ ତାହା ପ୍ରକାଶ କରନ୍ତୁ ବିରାଟ, ନହେଲେ ଏମିତି ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବ। Bureau report, Kalinga Today live.